ଏଥର ରଜରେ ଜମିବ ସିନେ ବଜାର। କାରଣ ମହାମାରୀ କରୋନା ପାଇଁ 2 ବର୍ଷ ହେଲା ଫିକା ପଡ଼ିଥିବା ରଜ ବଜାରରେ ମୁକ୍ତିଲାଭ କରିଛି ନୂଆ ଓଡ଼ିଆ ସିନେମା ଲଭ୍ ଇନ୍ ଲଣ୍ଡନ। ଏହା ପୂର୍ବରୁ ଗତ ଶୁକ୍ରବାର ଦିନ ସିଦ୍ଧାର୍ଥ ମ୍ୟୁଜିକ୍ ଓ ଟିଭି ବ୍ୟାନରରେ ମୁକ୍ତିଲାଭ କରିଛି ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ। ଅମ୍ଳାନ ରିୟା ଯୋଡ଼ି ରଜକୁ ଗୋଲାପୀ କରିସାରିଛନ୍ତି। ଆଉ ଏବେ ଗ୍ୟାଙ୍ଗଷ୍ଟାର ହୋଇ ସିଦ୍ଧାର୍ଥ ଆସୁଥିବା ବେଳେ ତାଙ୍କ ସହ ମୁହାଁମୁହିଁ ହେବେ ଲଣ୍ଡନର ଲଭ୍ ବୟ ଅନୁଭବ। ଜେବି ଫିଲ୍ମ ଓ ଅମର ମ୍ୟୁଜିକ୍ ବ୍ୟାନରରେ ନବୀନ ଭଣ୍ଡାରୀ ଓ ଜେ ବର୍ଖାଙ୍କ ପ୍ରଯୋଜିତ ଭିନ୍ନ ଧରଣର ରୋମାଣ୍ଟିକ୍ ଫିଲ୍ମ ହେଉଛି ଲଭ୍ ଇନ୍ ଲଣ୍ଡନ। ଏହି ସିନେମା ଜରିଆରେ ଦୀର୍ଘ 4 ବର୍ଷ ପରେ ଅନୁଭବ ବଡ଼ ପରଦାକୁ ଫେରୁଥିବା ବେଳେ 6 ବର୍ଷ ପରେ ରଜରେ ତାଙ୍କର ସିନେମା ମୁକ୍ତିଲାଭ କରୁଛି। ଏଥିରେ ତାଙ୍କ ନାୟିକା ସାଜିଛନ୍ତି ନବାଗତା ସ୍ୱପ୍ନା ପ୍ରିୟଦର୍ଶିନୀ। ଅନ୍ୟତମ ନାୟିକା ରହିଛନ୍ତି ସୌମ୍ୟ ସଚଦେବ। କାହାଣୀ ସାଙ୍ଗକୁ ନିର୍ଦ୍ଦେଶନା ଦେଇଛନ୍ତି ତାପସ ତରଖରିଆ। ଫିଲ୍ମର ସୁଟିଂ ଲଣ୍ଡନ ଏବଂ ଓଡ଼ିଶାର ବାରିପଦାରେ ହୋଇଛି। ଚାରିଜଣ ସଙ୍ଗୀତକାର ଗୀତଗୁଡ଼ିକୁ ସ୍ୱର ଦେଇଛନ୍ତି। ବାହାନଗା ରେଳ ଦୁର୍ଘଟଣା ପାଇଁ ପୂର୍ବରୁ ସିନେମାର ରିଲିଜ୍ ତାରିଖକୁ ଘୁଞ୍ଚାଯାଇ ଏବେ ଫିଲ୍ମ ହେବାକୁ ଥିବା ଲାଭର 10% ଅର୍ଥକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିବାକୁ ନିଷ୍ପତ୍ତି ନେଇଛି ପ୍ରଯୋଜନା ସଂସ୍ଥା।
ବହୁତ ଆଶା ବାନ୍ଧିକି ଆସିଛୁ ଆମେ ସମସ୍ତେ। ଆଉ ଆପଣଙ୍କର ଭଲ ପାଇବା, ଦର୍ଶକମାନଙ୍କର ଭଲ ପାଇବା ଆଗରେ ସବୁ ଜିନିଷ ତୁଚ୍ଛ ପଡ଼ିଯାଏ। ଆଜି ଲୋକଙ୍କର ଯେଉଁ ଭଳି ଭାବରେ ସ୍ୱାଗତ ପାଇଛି, ଯେଉଁଭଳି ଭାବରେ ଭଲ ପାଇବା, ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି ଆମ ଉପରେ, ତାର ଆମେ ସାରା ଜୀବନ ଋଣୀ ହେଇକି ରହିବୁ। ଲଭ୍ ଇନ୍ ଲଣ୍ଡନ ସିନେମା ଓଡ଼ିଶା ସାରା ମୁକ୍ତିଲାଭ କରିଛି। ଫିଲ୍ମ ଭଲ ଚାଲୁ ଏବଂ ରଜ ସମସ୍ତଙ୍କ ପାଇଁ ବଢ଼ିଆ ହଉ, ଏତିକି ହିଁ କାମନା କରିବୁ ମହାପ୍ରଭୁଙ୍କ ପାଖରେ। ଲଭ୍ ଇନ୍ ଲଣ୍ଡନ ଗୋଟେ ସାଧାରଣ ଲଭ୍ ଷ୍ଟୋରି ବୋଲି ଖାଲି କହିଦେଲେ ଭୁଲ ହେଇଯିବ। ଗୋଟେ ଅନକମନ୍ ଲଭ୍ ଷ୍ଟୋରି ଆଉ ବହୁତ ୟୁନିକନେସ୍ ରହିଛି। ଆପଣଙ୍କୁ ଏତିକି କହିପାରିବି କି ଟ୍ୱିଷ୍ଟ ଓ ସସ୍ପେନ୍ସ ଯେଉଁଟା ଫିଲ୍ମରେ ରହିଛି, ଷ୍ଟୋରିରେ ଓରିଜିନାଲ କଣ୍ଟେଣ୍ଟ, ରିଅଲ୍ ଷ୍ଟୋରି, ମାନେ ଓରିଜିନାଲ ଷ୍ଟୋରିକୁ ନେଇକି ଆଧାର କରାହେଇଛି, ଫିଲ୍ମ ତିଆରି ହେଇଛି। ବାକି ସେଥିରେ ଆପଣଙ୍କ ହୃଦୟରେ ନିଶ୍ଚିତ ଗୋଟେ ଜାଗା କରିପାରିବ, ସୃଷ୍ଟି କରିପାରିବ ନିଜର, ସେଇଟାର ମୁଁ ବହୁତ ବିଶ୍ୱାସ ରଖିଛି। ଆଜ୍ଞା, ମୋତେ ମୋ ଦର୍ଶକମାନେ, ଆପଣମାନେ ଆଜି ଯେଉଁ ସଂଖ୍ୟାରେ ଉପସ୍ଥିତ କରିଛନ୍ତି, ମୁଁ ବହୁତ ଇମୋସନାଲ୍ ହେଇଛି। ଆଉ ଭଲ ପାଇବାକୁ ମୁଁ କେତେ ସମ୍ମାନ ଦେବି ଆଜ୍ଞା, କେତେ ଦେବି, ମୋ ଜୀବନ ହିଁ କମ୍ ପଡ଼ିଯିବ। ମୋର ସମସ୍ତଙ୍କ ପାଇଁ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି କି ସମସ୍ତେ ଭଲରେ ରୁହନ୍ତୁ।
ଅନ୍ୟ ଫିଲ୍ମ ଆସୁଛି, କୋଭିଡ଼ ପରେ ଦେଖିବା ଗୋଟେ ମେଣ୍ଟେନ୍, ତା ଭିତରେ ଆପଣଙ୍କ ଅଭିନୟ କେମିତି ଦେଖୁଛନ୍ତି? ପ୍ରଭାବ ପଡ଼ିବ?
ମୁଁ ଆଜ୍ଞା ଏତିକି କହିବି କି ଓଡ଼ିଆ ଚଳଚ୍ଚିତ୍ର ଦୀର୍ଘ ଅନେକ ବର୍ଷ ଧରି ଗୋଟେ କୋଭିଡ଼ ଯୋଗୁରୁ ଖରାପ ସମୟ ଦେଖି ଗତି କରୁଥିଲା। କୌଣସି ପ୍ରକାରର ନେଗେଟିଭିଟି କେବେ ବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏଫେକ୍ଟ ନ କରୁ କୌଣସି କ୍ଷେତ୍ରରେ ବି। ଆଉ ପ୍ରାର୍ଥନା କରୁଛି କି ଓଡ଼ିଆ ଚଳଚ୍ଚିତ୍ର ଜଗତ, ଓଡ଼ିଆ ସିନେ ଶିଳ୍ପ ସବୁବେଳେ ଉପରେ ଥାଉ। ଆଉ ଏନି ରଙ୍ଗ ଆକ୍ଟିଭିଟି ଏନିୱେୟାର ଆଜ୍ଞା, ଖାଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କହିଲେ ଭୁଲ ହେଇଯିବ, ଏନିୱେୟାର ଯେଉଁଠି ବି କିଛି ଏମିତି ଭୁଲ କାମ ହେଉଥାଏ, ମୁଁ ତାର କଡ଼ା ନିନ୍ଦା କରୁଛି।
ଯାଉ, ସମସ୍ତେ ଭଲ ସିନେମା କହୁଛନ୍ତି, ସେଇଟା ହିଁ ମୋ ପାଇଁ ଗୋଟେ ସାର୍ଥକତା।
ସେଟା ଆପଣ ଭିଡ଼
ଯେଉଁ ଭାଇଙ୍କର କ୍ରେଜ୍, ସେଥିରେ ଆମେ ରଜରେ ଆସିଛୁ, ଏତେ ବଡ଼ ସ୍କେଲ୍ର ସିନେମାକୁ ନେଇକି ଆସିଛୁ କେବଳ ଆମ ଦର୍ଶକଙ୍କ ପାଇଁ। ଦର୍ଶକଙ୍କର ଯେତେ ଭିଡ଼ ଯୋଗୁଁ ଆମକୁ ସେତେ ଉତ୍ସାହ ମିଳିବ, ଆଗକୁ ମଧ୍ୟ ଆହୁରି ଭଲ ଭଲ ସିନେମା କରିବା ପାଇଁ, ଆହୁରି ବିଗ୍ ବଜେଟ୍ର ସିନେମା କରିବା ପାଇଁ ସାହସ ମିଳିବ।
ଆଉ ଗୋଟେ ଯୋଉ ତମର ଡାଇଲଗଟା ଥିଲା କି ସେ ଡାଇଲଗ?
ବୁଝିଲ ନା, ଏଠି ଲଣ୍ଡନରେ ଇଏ ଖାସି କେଠୁ ପାଇବ? ଖାସି ଆମର ସେଇଠି ନା, ଶାଳଦିଆ, ଶାଳଖିଆ, ଶାଳପତ୍ର ଖିଆ ଖାସି ଧରି ଆଣ, କାଟିକି ଖାଇଯାଅ। ଏଠି ଖାଲି କିସ କହିବ, କିସ କହିବ, ମାନେ ଏଠି କେଠୁ ସେ ଖାସି ପାଇବ? ଆମର ମୟୂରଭଞ୍ଜରେ ସେ ଖାସି ନା, ଆଉ ଶାଳପତ୍ର ଖିଆ ଖାସି ଧରି ଆଣିବ, କାଟିକି ଖାଇଯିବ। ଆଉ ଏଠିକି ତ ଖାଲି ଉଡ଼।
କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।